ଆଜି ରାକ୍ଷୀ ପୂର୍ଣ୍ଣମୀ। ଭଗ୍ନୀ ଭ୍ରାତାଙ୍କ ହସ୍ତରେ ରାକ୍ଷୀ ବନ୍ଧନ କରି ଆନନ୍ଦରେ ଉତ୍ସବ ପାଳନ କରୁଛନ୍ତି। ଅଥଚ ମୋର ପୁତ୍ର ଶୁଭ ଆଉ ଲାଭ ସେଥିରୁ ବଞ୍ଚିତ ହେଇ ଅତ୍ୟନ୍ତ ମର୍ମାହତ। କିପରି ସେମାନଙ୍କର ଦୁଃଖ ଦୂର ହେବ? ଭଗ୍ନୀ ନଥାଇ ରାକ୍ଷୀ ବନ୍ଧନ ଯେ ଏକାନ୍ତ ଅସମ୍ଭବ। ଅନତି ଦୂରରୁ ବୀଣାର ଝଙ୍କାର ଭାସି ଆସୁଛି। ମନେ ହୁଏ ଦେବର୍ଷି ନାରଦ କୈଳାସପୁରକୁ ବିଜେ କରୁଛନ୍ତି। ମୋର ଅନୁମାନ ଯଦି ସତ୍ୟ ହୁଏ, ତେବେ ଦେବର୍ଷି ନାରଦ ମୋ ପୁତ୍ରମାନଙ୍କର ବିଷାଦ ଦୂର କରିବା ପାଇଁ ନିଶ୍ଚୟ ପରାମର୍ଶ ଦେବେ।
ନାରାୟଣ ନାରାୟଣ ନାରାୟଣ।
ଆସନ୍ତୁ ଆସନ୍ତୁ ଦେବର୍ଷି, ଆସନ ଗ୍ରହଣ କରନ୍ତୁ।
ନାରାୟଣ। ମୁଁ ଆଜି ଏକ ବିପରୀତ ଭାବ ଲକ୍ଷ୍ୟ କରୁଛି ଗଣପତି।
ଆଜି ଏ ପବିତ୍ର ଦିନେ ବିଘ୍ନ ବିନାଶନ ଯେ, ଆଜି ଏ ପବିତ୍ର ଦିନେ ବିଘ୍ନ ବିନାଶନ ଯେ, କୈଳାସେ ବସିଛନ୍ତି, କୈଳାସେ ବସିଛନ୍ତି, କିମ୍ପାଇ ମୌନ ଯେ, ଆଜି ଏ ପବିତ୍ର ଦିନେ ବିଘ୍ନ ବିନାଶନ ଯେ।
ଦେବର୍ଷି, ବିଷାଦର କାରଣ ତେବେ ଶୁଣନ୍ତୁ।
ମୋର ପୁତ୍ର ଶୁଭ ଲାଭ ମନେ ବହିଛନ୍ତି ଖେଦ, ମୋର ପୁତ୍ର ଶୁଭ ଲାଭ ମନେ ବହିଛନ୍ତି ଖେଦ, ନାହାନ୍ତି ଭଗ୍ନୀ ତାଙ୍କର, ନାହାନ୍ତି ଭଗ୍ନୀ ତାଙ୍କର, କେ ବାନ୍ଧିବ ରାକ୍ଷୀ ଯେ।
ନାରାୟଣ ନାରାୟଣ। ବିଘ୍ନରାଜ ଏ ଦେବର୍ଷି ନିକଟରେ ଛଳନା କରୁନାହାନ୍ତି ତ? ତେବେ ସେ ଯାହା ହେଉ, ନାରଦକୁ ଯାହା ଜଣାଅଛି ସେ ନିଶ୍ଚୟ ସ୍ମରଣ କରାଇଦେବ।
ଦକ୍ଷିଣ ଭୁଜ ନିଜର କରିଲେ ଦେବ ପ୍ରସାର, ଦକ୍ଷିଣ ଭୁଜ ନିଜର କରିଲେ ଦେବ ପ୍ରସାର, ଜନମିବ କନ୍ୟା ରତ୍ନ, ଜନମିବ କନ୍ୟା ରତ୍ନ, ଦୁଃଖ ହେବ ଦୂର ଯେ।
ଦେବର୍ଷି, ଆପଣଙ୍କ ପରାମର୍ଶରେ ମାନସ କନ୍ୟା ସମ୍ଭୂତ ଲାଗି ମୋର ଏଇ ଦକ୍ଷିଣ କର ମୁଁ ପ୍ରସାରଣ କରୁଛି।
ନାରାୟଣ ନାରାୟଣ। ଦେଖନ୍ତୁ ବିଘ୍ନରାଜ, ଆପଣଙ୍କର କର ପ୍ରସାରଣ କରନ୍ତି କି ଅପୂର୍ବ କାନ୍ତି ନେଇ କନ୍ୟା ଜନ୍ମ ନେଇଛି। ଅଙ୍ଗ ଅଷ୍ଟରତ୍ନ ଅଳଙ୍କାରରେ ସୁଶୋଭିତ, କଜ୍ଜଳ ପୂରିତ ଲୋଚନ, ଚନ୍ଦ୍ର ନିର୍ମିତ ସୁବଦନ, ପ୍ରବାଳ ରଙ୍ଗ ଅଧର, ତିଳ ପୁଷ୍ପ ଜିଣା ନାସିକା, କର୍ଣ୍ଣେ କୁଣ୍ଡଳ ବିରାଜିତ। ଦେଖନ୍ତୁ ଦେଖନ୍ତୁ ଗଣନାଥ।
ପ୍ରଣାମ ଗ୍ରହଣ କରନ୍ତୁ ଋଷିପ୍ରବର। ମୋର ସୃଷ୍ଟି କାହିଁକି? କିଏ ମୋର ସୃଷ୍ଟିକର୍ତ୍ତା ଆଉ କିଏ ମୋର ପିତା?
ନାରାୟଣ ନାରାୟଣ। ତୁମ୍ଭର ପିତା ସ୍ୱୟଂ ବିଘ୍ନରାଜ ଗଣନାଥ ତୁମ୍ଭ ସମ୍ମୁଖରେ ଉପସ୍ଥିତ। ତାଙ୍କ ପଦରେ ପ୍ରଣିପାତ ଜଣାଇ ଆଶିଷ ଭିକ୍ଷା କର ମା।
ମୋର ପ୍ରଣାମ ଗ୍ରହଣ କରି ମୋତେ ଆଶିଷ ଦାନ କରନ୍ତୁ ପିତା। ଏ ତ୍ରିଭୁବନରେ ଯେପରି ମୁଁ ଆପଣଙ୍କ ପିତୃତ୍ୱର ମର୍ଯ୍ୟାଦା ରକ୍ଷା କରିବାକୁ ସକ୍ଷମ ହୁଏ।
ମୁଁ ତୋତେ ଆଶୀର୍ବାଦ କରୁଛି ମା, ତୋର କୀର୍ତ୍ତି ଯୁଗେ ଯୁଗେ ଅକ୍ଷୟ ରହୁ।
ମୋ ସୃଷ୍ଟିର ରହସ୍ୟ ଅଜ୍ଞାତ ରହିଛି। ଆପଣ ସକଳ ବୃତ୍ତାନ୍ତ ପ୍ରକାଶ କରି ମୋର ସନ୍ଦେହ ମୋଚନ କରିବାକୁ ମୁଁ ନିବେଦନ କରୁଛି ପିତା।
ମା, ଆଜି ରାକ୍ଷୀ ପୂର୍ଣ୍ଣମୀ। ସବୁଠାରେ ରାକ୍ଷୀ ବନ୍ଧନ ଉତ୍ସବ ପାଳିତ ହେଉଛି। ଭଗ୍ନୀ ଭ୍ରାତାଙ୍କ ହସ୍ତରେ ରାକ୍ଷୀ ବନ୍ଧନ କରି ଆନନ୍ଦରେ ଉତ୍ସବ ପାଳନ କରୁଛନ୍ତି। କିନ୍ତୁ ମୋର କନ୍ୟାରତ୍ନ ନଥିବାରୁ ମୋ ପୁତ୍ର ଶୁଭ ଓ ଲାଭ ସେଥିରୁ ବଞ୍ଚିତ ହେଇ ଦୁଃଖରେ ମ୍ରିୟମାଣ। ମୋ ପୁତ୍ରଙ୍କର ଦୁଃଖ ମୋଚନ ନିମିତ୍ତ ଦେବର୍ଷି ନାରଦଙ୍କ ଉପଦେଶରେ ତତେ ମୁଁ ଜନ୍ମ ଦେଇଛି। ମା, ତୁ ତୋର ଭ୍ରାତାଙ୍କର ଦୁଃଖ ଦୂର କର।
ମୁଁ ମୋ ଭ୍ରାତା ଶୁଭଲାଭଙ୍କ ହସ୍ତରେ ରାକ୍ଷୀ ବନ୍ଧନ କରି ତାଙ୍କର ବିଷାଦ ଭାବ ନିଶ୍ଚୟ ଦୂର କରିବି ପିତା।
ଦେବର୍ଷି, ଆପଣଙ୍କ ଉପଦେଶରେ ଯେଉଁ କନ୍ୟା ଜନ୍ମ ହେଲା ତାହାର ନାମକରଣ କରିବେନି?
ନାରାୟଣ ନାରାୟଣ। ଯେଉଁ କନ୍ୟା ଆପଣଙ୍କ ପୁତ୍ରଙ୍କ ସନ୍ତୋଷ କରିବା ପାଇଁ ଜନ୍ମ ନେଇଛି ତାଙ୍କୁ ସନ୍ତୋଷୀ ନାମରେ ନାମିତ କରନ୍ତୁ ଗଣନାଥ।
ମା, ଆଜିଠାରୁ ତୁ ସନ୍ତୋଷୀ ନାମରେ ନାମିତ ହେଲୁ।
ମୁଁ ମୋ ଭ୍ରାତାଙ୍କର ଦୁଃଖ ମୋଚନ କଲା ପରେ ଏ ତ୍ରିଭୁବନରେ ମୋର କାର୍ଯ୍ୟ କ'ଣ ପିତା?
କେବଳ ଭ୍ରାତାଙ୍କ ସନ୍ତୋଷ ଲାଗି ତୋର ଜନ୍ମ ନୁହେଁ ମା। ତୋର ଜନ୍ମ ଜଗତ ଜନଙ୍କ କଲ୍ୟାଣ ପାଇଁ, ଜଗତ ଜନଙ୍କର ସନ୍ତୋଷ ପାଇଁ। ତୋ ତ୍ରିଭୁବନରେ ସନ୍ତୋଷୀ ମା ନାମରେ ପୂଜିତ ହେବୁ।
ମୁଁ ଜଗତ ଜନର କିପରି ହିତ ସାଧନ କରିବି ପିତା?
ଜଗତରେ ଯେ ତୋ ନାମ ଭଜନ କରିବ, ତାର ସମସ୍ତ ଦୁଃଖ ଦୂର ହେବ, ମନୋରଥ ପୂର୍ଣ୍ଣ ହେବ। ସେ କୋଟିଏ ତୀର୍ଥ ଦର୍ଶନର ପୁଣ୍ୟ ଅର୍ଜନ କରି ବୈକୁଣ୍ଠରେ ସ୍ଥାନ ପାଇବ।
ପିତା, ଜଗତଜନ ଉଦ୍ଧାର ଲାଗି ଯଦି ମୋର ଜନ୍ମ, ତେବେ ମୋତେ ଆଶୀର୍ବାଦ କରନ୍ତୁ ପିତା। ଯୁଗେ ଯୁଗେ ଜଗତଜନ ମୋ କୃପାକୁ ପାଥେୟ କରି ଜୀବନର ଆଲୋକିତ ପଥରେ ଅଗ୍ରସର ହୁଅନ୍ତୁ। ତାଙ୍କ ଜୀବନର ପୂର୍ଣ୍ଣତା ହେବ ବୈକୁଣ୍ଠ ପ୍ରାପ୍ତି।
ଯୁଗେ ଯୁଗେ ତୋର କୀର୍ତ୍ତି ଅମଳିନ ରହୁ ମା।
ନାରାୟଣ ନାରାୟଣ ନାରାୟଣ।
ଜୟ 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 ମାତା ଗଣେଶ ନନ୍ଦିନୀ, ଜୟ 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 ମାତା ବିଘ୍ନ ବିନାଶିନୀ, ଜୟ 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 ମାତା ମଙ୍ଗଳଦାୟିନୀ, ଜୟ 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 ମାତା ପାତକ ନାଶିନୀ, ଜୟ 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 ମାତା ଶକ୍ତି ସ୍ୱରୂପିଣୀ, ଜୟ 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 ମାତା ବିଷାଦ ହରିଣୀ, ଜୟ ଅଭୟଦାୟିନୀ ତୁ ସନ୍ତୋଷୀ ମାତା, ଦୀନ କବି ସୋମନାଥ କରେ ପ୍ରଣିପାତ।
ଜୟ ସନ୍ତୋଷୀ ମାଙ୍କର ଜୟ, ସନ୍ତୋଷୀ ମାଙ୍କର ଜୟ, ସନ୍ତୋଷୀ ମାଙ୍କର।
ସନତ କୁମାର, ଆମେ ଦେବର୍ଷିଙ୍କ ଠାରୁ ସମ୍ବାଦ ପାଇଥିଲେ ଯେ ମାତା ସନ୍ତୋଷୀ ମର୍ତ୍ତ୍ୟମଣ୍ଡଳରେ ଚତୁର୍ଦ୍ଧା ମୂର୍ତ୍ତି ହୋଇ ତାଙ୍କର ମହିମା ପ୍ରକାଶ କଲେଣି। ସେ ବିଷୟରେ ଜାଣିଥିଲେ ମୋତେ କୁହ ସନତ କୁମାର।
ତେବେ ଶୁଣନ୍ତୁ ମୁନି।
ପ୍ରାଚୀନ କାଳ କଥା ଏହି, ଭୋ ମୁନି ଶୁଣ ମନ ଦେଇ। ଜମ୍ବୁଦ୍ୱୀପରେ ସେ ନଗର, ସାଧବେ କରନ୍ତି ବିହାର, ସାଧବ ନଗ୍ର ବୋଲି ଖ୍ୟାତ, ଧନ ଐଶ୍ୱର୍ଯ୍ୟ ସୁବିଖ୍ୟାତ। ସାତ ପୁଅରେ ସାତ ବୋହୂ, ସୁବର୍ଣ୍ଣ ପ୍ରତିମାଟି ସେହୁ, ସଭିଙ୍କ ମଧ୍ୟେ ସେହୁ ସାନ, କରମ ତାର ହିନି ମାନ।
ବୋଉ, ଦେଖ ଦେଖ ବୋଉ, ଭାଇମାନେ ମତେ କେମିତି ମାଡ଼ ମାରି ଲହୁ ଲୁହାଣ କରିଦେଇଛନ୍ତି।
ମାରିଛନ୍ତି, ଭଲ କରିଛନ୍ତି, ତତେ ସେଇଆ ଦରକାର। ଆସି ଏତେ ବଡ ପୁଅଟା ହେଲୁ, ଛଅ ଭାଇ ଯାକ ବେପାର ବାଣିଜ୍ୟ କରି ଧନ ଘରକୁ ଆଣିବେ, ତୁ ବସି ବସିକିରି ଖାଇବୁ ଆଉ ମାଇପ ସାଙ୍ଗରେ ବସି ପାଲି ଖେଳ ଖେଳିବୁ ନୁହେଁ?
ଥାଉ ବୋଉ ଥାଉ, ଆଜି ମୁଁ ସବୁ ବୁଝିପାରିଛି।
ଆଉ କହନା ବୋଉ ଛଳାଇ, ଆଉ ତୁ ସଭିଙ୍କି ଜାଣିଲି, ମନେ ଏତେ କପଟ ଥିଲାଟି ତୋର ଜାଣି ତ ନଥିଲି। ଆଉ କହନା ବୋଉ ଛଳାଇ, ଆଉ ତୁ ସଭିଙ୍କି ଜାଣିଲି।
ଏ କଣ କହିଲୁ? ମୁଁ ତୋ ଉପରେ କପଟ କରୁଛି? ଆରେ ମୁଁ ତତେ ଅନ୍ତ ଫାଡି ଜନ୍ମ ଦେଇଛି ଟି, ତୁ ମତେ ଏକଥା କହିପାରିଲୁ?
ଗରଭୁ କରି ଜାତ।
ଏମନ୍ତେ ଗଲା ହାତ ଗରଭୁ କରି ଜାତ, କେମନ୍ତେ ଗଲା ହାତ। ସଭିଙ୍କର ଉଚିଷ୍ଟ ଖୁଆଉ ନୀତି ଆଜି ତ ଜାଣିଲି। ମନେ ଏତେ କପଟ ଥିଲାଟି ତୋର ଜାଣି ତ ନଥିଲି। ଆଉ କହନା ବୋଉ ଛଳାଇ ଆଉ ତୁ ସଭିଙ୍କି ଜାଣିଲି। ସାନ ବୋହୂ ସୁମତି ଗୁହାଳ ପୋଛେ ନୀତି, ସାନ ବୋହୂ ସୁମତି ଗୁହାଳ ପୋଛେ ନୀତି। ଏତେ ଗଞ୍ଜଣା ସହି ରହିଛି ସେଇ ଆଜି ତ କହିଲି। ମନେ ଏତେ କପଟ ଥିଲାଟି ତୋର ଜାଣି ତ ନଥିଲି। ଆଉ କହନା ବୋଉ ଛଳାଇ ଆଉ ତୁ ସଭିଙ୍କି ଜାଣିଲି।
ମୁଁ ଏ ଘରେ ଆଉ ଗୋଟେ ମୁହୂର୍ତ୍ତ ବି ରହିବିନି, ମୁଁ ବିଦେଶ ଯିବି।
ରହିବୁନୁ? ଯାଉନୁ, ଯା। ତୋ ଭଳିଆ କୁଳାଙ୍ଗାର ପୁଅର ମୁହଁ ଦେଖିବାକୁ ମୁଁ ଚାହେଁନି। ଯା, ବାହାର ଯା। ହେଲୁ ଏଡ଼ିକି କୁଳାଙ୍ଗାର ରେ ବିଦ୍ୟାଧର, ଗରବ ଭାଙ୍ଗିବ ତୋହର ରେ ବିଦ୍ୟାଧର। ହେଲୁ ଏଡ଼ିକି କୁଳାଙ୍ଗାର ରେ ବିଦ୍ୟାଧର। ଧରମ ସହିବ ନାହିଁ ମାକୁ ନିନ୍ଦୁଛୁ ତୁହି, ଧରମ ସହିବ ନାହିଁ ମାକୁ ନିନ୍ଦୁଛୁ ତୁହି, ନରକ ବାସ ହେବ ତୋର ରେ ବିଦ୍ୟାଧର। ହେଲୁ ଏଡ଼ିକି କୁଳାଙ୍ଗାର ରେ ବିଦ୍ୟାଧର।
ତୋର ଯାହା ଇଚ୍ଛା ତ କହିଯା ବୋଉ, ଯଦି ପ୍ରକୃତରେ ଧର୍ମ ଥାଏ ସେଇ ବୁଝିବ। ମୁଁ ଚାଲିଯାଉଛି ବୋଉ। ଗଲାବେଳେ ତୋତେ ଏତିକି କହିଯାଉଛି, ମୁଁ ଯେତେ ଦିନ ଯାଏ ରୋଜଗାର କରି ଧନ ଦୌଲତ ସମ୍ପାଦି ନ ପାରିଛି ସେତେ ଦିନ ଯାଏ ଏ ଘରେ ପାଦ ପକେଇବିନି। ମୁଁ ସୁମତିକୁ ତମମାନଙ୍କ ଦୟା ଉପରେ ଛାଡ଼ି ଦେଇଯାଉଛି। ତୁ କାନ୍ଦୁଛୁ ସୁମତି? ରୋଜଗାର ନକରି ମୁଁ କେତେ ଦିନ ଏମାନଙ୍କର ଝିଙ୍ଗା ସହିବି କହିଲୁ? ମୁଁ ଯଦି ରୋଜଗାର କରି ଘରକୁ ଧନ ଆଣୁଥାନ୍ତି ତେବେ ତୋର ଅବସ୍ଥା କ'ଣ ଆଜି ଏମିତି ହେଉଥାନ୍ତା?
ମୋର କିଛି ହେଲେ ଅସୁବିଧା ହଉନି। ତୁମେ ମୋ କଥା ଏତେ ଭାବୁଛ କାହିଁକି କହିଲ?
ଭାବିବି ନାହିଁ।
ଭବଦାୟିନୀ ତୋର ଭାବ ଭାବି ଯିବ ଯିବ ସିନା ଆରେ ସୁନୟନା, ତୋର ଭାବ ଭାବି ଯିବ ଯିବ ସିନା ଆରେ ସୁନୟନା। ହୋଇ ସାଧବାଣୀ ହେଲୁହିନି ମାନି, ହୋଇ ସାଧବାଣୀ ହେଲୁ ହିନି ମାନି, ଦିନ ତ ବିତିଲା ଦୁଃଖେ ସିନା ଆରେ ସୁନୟନା, ତୋର ଭାବ ଭାବି ଯିବ ଯିବ ସିନା ଆରେ ସୁନୟନା ଭବଦାୟିନୀ।
ଛି, ବିଦେଶ ଗଲାବେଳେ ସବୁ କଥା ମନକୁ ଆଣନା। ତୁମେ ସୁଖରେ ରହିଲେ ମୁଁ ସୁଖୀ ହେବି।
ମୁଁ ସୁଖରେ ରହିଲେ ତୁ ସିନା ସୁଖୀ ହବୁ, ଆଉ ମୁଁ
ରହିବି ସିନା ମୁଁ ବିଦେଶରେ, ଏ ମନ ମୋର ରହିବ ତୋ ସନ୍ତକ ମୁଦି ରଖିଥା ସାଇତି, ଏ ସନ୍ତକ ମୁଦି ରଖିଥା ସାଇତି, ତୋ ସନ୍ତକ ଦେଲେ ଯିବି ସିନା ଆରେ ସୁନୟନା ଭାବଦାୟିନୀ, ତୋର ଭାବ ଭାବି ଯିବ ଯିବ ସିନା ଆରେ ସୁନୟନା।
ତୁମେ ସିନା ତୁମର ସନ୍ତକ ଦେଲ, ହେଲେ ମୋ ପାଖରେ ବା କ'ଣ ଅଛି? ମୁଁ ତୁମକୁ ସନ୍ତକ ଦେବି? ମୁଁ ତ ଗୁହାଳରେ ଗୋବର ପୋଛୁଛି, ହାତରେ ଗୋବର ଲାଗିଛି।
ସୁମତି,
ମୋର ଏଇ ଗୋବର ବୋଳା ହାତର ପାପୁଲି ତମ ଜାମାରେ ଥାପି ଦଉଛି। ଏଇ ଗୋବର ଦାଗଟା ହିଁ ମୋର ସନ୍ତକ।
ସୁମତି,
ମା ମଙ୍ଗଳା ତୁମକୁ ସାହା ହୁଅନ୍ତୁ। ଯାଅ, ଦୂର ରାଇଜକୁ ଯିବ, ନିଜ ଦେହ ପାର ଯତ୍ନ ନେଉଥିବ, ମୋ ପାଇଁ କେବେ ଚିନ୍ତା କରିବନି। ତୁମେ ସେଠି ଭଲରେ ରହିଲେ ମୁଁ ବି ଭଲରେ ରହିବି।
ସୁମତି,
ଯାଅ, ଗଲାବେଳେ ତୁମେ ମନ ଉଣା କରନି। ମା ମଙ୍ଗଳାଙ୍କୁ ସୁମରି ଖୁସିରେ ଯାଅ। ସେଇ ମା ପୁଣି ତୁମକୁ ହସେଇ ଖେଳେଇ ଫେରେଇ ଆଣିବ।
ମୁଁ ଯାଉଛି ସୁମତି, ମୁଁ ଯାଉଛି, ମୁଁ ଯାଉଛି।
ଯାଅ, ଯାଅ ତୁମେ। ସାଧବ ବିଦେଶ ଗଲେ ସାଧବାଣୀ ବୋଇତ ବନ୍ଦାନ୍ତି, ହେଲେ ମୁଁ ସାଧବାଣୀ ହେଲେ ବି ପୋଇଲି। ଯାଅ ତୁମେ। ହେ ମା ମଙ୍ଗଳା, ତୁ ସାହା ମା, ତୁ ହିଁ କେବଳ ସାହା।
ଦେଖ ଲୋ ବଡ ବୋଉ, ଦେଖେ ସାନ ସାଧବକୁ ଦେଖେ ଆଉ ସାନ ସାଧବାଣୀକୁ ଦେଖେ। ସେ କୁଳାଙ୍ଗାରକୁ ଲାଜ ନାହିଁ କି ତାକୁ ବି ଲାଜ ନାହିଁ, ଛତର ଖାଇ ସକଉଛି।
ସବୁ ଭାଇମାନେ ଦେଶରେ ବେପାର ବଣିଜ କରି ଧନ କମଉଛନ୍ତି, ତା ତ ହେଲା ନାହିଁ, ଆଉ ବିଦେଶରେ ଯାଇ ସତେ ଯେମିତି ଜାହାଜ ଲଗେଇଦବ।
ଦେଖୁନୁ, ଗେରସ୍ତ ବିଦେଶ ଯାଉଛି ବୋଲି ସାଧବାଣୀର ଗୋଡ କେମିତି ପଡୁଛି।
ସାଧବ ବେପାର ବଣିଜ କରି ଘରକୁ ଫେରିବ, ସାଧବାଣୀ ପାଇଁ ଗୋଟାଏ ମୋତିହାର ଆଣି ତା ଗଳାରେ ଲମ୍ବେଇ ଦବ। ମଲାଲୋ ମୋର, ଏ ପାଣିରେ ପଥର ଭାସିବ ନା ଅକରମା ଗଲେ ବଣିଜ କରି ଧନ ଦୌଲତ ଆସିବ?
ଚାହିଁଥାଲୋ ଚାନ୍ଦ ମୁହିଁ, ସାଧବ ବିଦେଶରୁ ଆସିବ, ମୋତିହାର ଗଳାରେ ପିନ୍ଧିବୁ, ଦୋଳିରେ ବସି ଝୁଲିବୁ, ପଡି ଯାଲୋ ପଡା ମୁହିଁ।
ଓହୋ, ଖଟ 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 ଖଟ। ଆଚ୍ଛା, ମଣିଷ କୋଉଠୁ ଗୋଟା ଗୋଟା ଆସି ଯାଉଛନ୍ତି, ଖାଲି ଖଟ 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 କରୁଛନ୍ତି। ଆଉ ଆହେ, କିଏ ହୋ ତମେ? କଣ ଇଏ ବଲ ବଲ କିରି ଚାହିଁଛ? କଣ ତମ ପାଟି ଫିଟୁ ନାହିଁ? ମୁଁ ପୁରା ପଚାରୁଛି ତମେ କିଏ?
ଏଇଟା ବୋଧେ ସାହୁକାରଙ୍କ ଘର।
ଇଏ ତ ଭଲ ଜାଣିଛଣା ଲୋକ ହୋ। ଆରେ ଦେଖୁଛ ସାହୁକାରକୁ, ପୁଣି ପଚାରୁଛ ଏଇଟା ବୋଧେ ସାହୁକାରଙ୍କ ଘର? ହୟୋ, ଇଏ ଖଣ୍ଡ ମଣ୍ଡଳ ସାହୁକାର ଘର ବୋଲି କିଏ ନ ଜାଣେ ମ, ତମେ ପଚାରୁଛ, ଏତେ ଛୋପରେଇ ହଉଛ।
ଆପଣ ତେବେ ସାହୁକାର?
ଶୁଣ ହୟୋ, ତୁମେ କୋଉ ପୁରରୁ ଆଇଛ କି? ମତେ ତମ କଥା କେମିତି କେମିତି ଲାଗୁଛି। ଆଚ୍ଛା ବାବୁ, ତମେ କିଏ, କୁଆଡେ ଆସିଛ, ସେ କଥା ତ କିଛି କହୁନା, ଖାଲି ଠିକଣା ନବାରେ ବ୍ୟସ୍ତ।
ମୁଁ ଆଜ୍ଞା ଜଣେ ସାଧବ।
ଓ ନା, ଘରୁଆ ଘର ପିଲାଟା ଆଉ। ହଉ ବାପ, କୁଆଡେ ଆସିଲ, କିଏ ତମକୁ ପଠେଇଲା, କହିବ କା କହିବ କା?
ମୁଁ ବେପାର ବାଣିଜ୍ୟ କରିବାକୁ ବିଦେଶକୁ ଆସିଥିଲି।
ହଉ ହେଲା, ମୁଁ ବୁଝୁଛି। ପୁଣି କଣ ହେଲା?
କିନ୍ତୁ
ଏଇଠି ମୋ ବାପାଟା ପରା, ମୋ ଧନଟା ପରା, କିନ୍ତୁ ରଖି ମୋଟେ କଥା କହ ନେଇ। ଯାହା କହୁଛୁ ବାପା ସଫା ସଫା କହିଦେ।
ଆଜି ଯାଏ ବେପାର ବାଣିଜ୍ୟ କରିବାକୁ ମୋତେ ସେ ସୁଯୋଗ ମିଳିଲା ନାହିଁ।
ବୁଝିଛି, ଦୁର୍ଯୋଗ ପଡ଼ିଗଲା। ତେବେ ମୋ ପାଖରେ ତମର କାମ କଣ?
ଆପଣ ଦୟାକରି ମୋତେ ଚାକିରି ଦେଲେ ଏ ଜୀବନଟା ବଞ୍ଚିଯାଆନ୍ତା।
ଦୟା? ସେଇଟା ତ ଆପଣ ସମସ୍ତଙ୍କର ଗୋଟା ଧରା ବନ୍ଧା କଥା। ଆଉ ଯିଏ ଆସୁଛି ସିଏ କହୁଛି ଆପଣ ଦୟା କଲେ ଦୁଃଖ ଦୂର ହେଇଯିବ, ଭାଗ୍ୟ ବଦଳିଯିବ, ଆଉ ଉଜୁଡା ସଂସାର ବି ଆମର ସଜଡ଼ା ହେଇଯିବ। ଆରେ ବାପ, ମୁଁ ତ ଧନପତି କୁବେର ନୁହେଁ ଯେ ଇଏ ରାଇଜଟା ଲୋକଙ୍କୁ ଦୟା କରିବି। ଏଠି ଚାକିରି ବାକିରି କିଛି ନାହିଁ, ବୁଝିଲ? ଯାଅ ଅନ୍ୟ କୋଉଠି ଦେଖ।
ସାହୁକାରେ, ସାହୁକାରେ, ମୁଁ କେତେ ଆଶା କରି ଏଠିକି ଆସିଥିଲି।
ହଁ, କରିଥବ କରିଥବ, ଅବଶ୍ୟ ଆଶା କରିଥବ। ଆଶା ତ ବୈତରଣୀ ନଦୀ। ଆଉ ହେଲେ ବାପ, ତୁମ ଆଶା ପୂରଣ କରିବା ପାଇଁ ମୋର ତ କମରରେ ଜୋର ଥିବା ଦରକାର।
ତେବେ ସାହୁକାରେ, ମୁଁ କଣ ଫେରିଯିବି?
ଶୁଣ, ଆରେ ଫେରିଯିବନି ଆଉ କଣ? ମୋ ପାଖରେ ଏଠି ଠିଆ ହେଇକିରି ଚାକିରି ଚାକିରି ବୋଲି ଗିନି ଧରି କୀର୍ତ୍ତନ କରିବ?
ହଉ, ଆପଣଙ୍କ ଇଚ୍ଛା।
ଲୋକଟା ସାଧବ ପୁଅ ବୋଲି କହୁଛି, ବେପାର ବଣିଜ ଭଲ ବୁଝାସୁଝା କରିପାରନ୍ତା। ଓ ବାବୁ, ଓ ବାବୁ, ଶୁଣ ଶୁଣ।
ମତେ ଡାକିଲେ?
ଆହା, ତମକୁ ଡାକୁନି ଆଉ କଣ ମୁଁ ମତେ ଡାକୁଛି? ଆହେ, ଇଏ ତମେ ପରା ସାଧବ ପୁଅ ବୋଲି କହୁଛ, ତମେ ଚାକିରି କରିବ?
ହଁ, ଯଦି ଦୟା କରନ୍ତେ।
ଦେଖ, ମୁଁ ହେଲି ବ୍ୟବସାୟୀ। ସବୁଦିନେ ମୋ ଗୋଦାମକୁ ମାଲ ଆସୁଛି, ମୋ ଗୋଦାମରୁ ମାଲ ଯାଉଛି। ବିକ୍ରି ଖାତା, ଖର୍ଚ୍ଚ ଖାତା, ଆଉ ମୂଲିଆ, ଡଙ୍ଗାବାଲା, ଗାଡ଼ିବାଲା ସବୁ ହିସାବ କିତାବ ଠିକ ଭାବରେ କରିବ। ବୁଝାବୁଝା କରିପାରିବ ଟି?
ହଁ, ପାରିବି, କିନ୍ତୁ।
ଶୁଣ, ଆଏ ପୁଣି ସେଇ କିନ୍ତୁ। ଆଏ ଯାହା କହିବ ସଫା ସଫା କୁହ।
ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ, ମୁଁ ଆପଣଙ୍କର ସବୁ କାମ ଠିକ ଭାବେ କରିପାରିବି।
ଆହେ, ମୁଁ ତ ବିଶ୍ୱାସ ରଖିବି, ହେଲେ ତମେ ଯେମିତି ବିଶ୍ୱାସରେ ବିଷ ନ ଦିଅ, ବୁଝିଲ? ହଁ, ଆସ ଆସ, ମୋ ସାଙ୍ଗରେ ଆସ।
ତୋର ଯାହା ଇଚ୍ଛା ତୁ କହିଯା ବୋଉ। ଯଦି ପ୍ରକୃତରେ ଧର୍ମ ଥାଏ ସେଇ ବୁଝିବ। ମୁଁ ଚାଲି ଯାଉଛି ବୋଉ। ଗଲାବେଳେ ତତେ ଏତିକି କହିଯାଉଛି, ମୁଁ ଯେତେ ଦିନ ଯାଏ ରୋଜଗାର କରି ଧନ ଦୌଲତ ସମ୍ପାଦି ନ ପାରିଛି, ସେତେ ଦିନ ଯାଏ ଏ ଘରେ ପାଦ ପକେଇବିନି। ମୁଁ ସୁମତିକୁ ତମମାନଙ୍କ ଦୟା ଉପରେ ଛାଡ଼ି ଦେଇଯାଉଛି। ତୁ କାନ୍ଦୁଛୁ ସୁମତି? ରୋଜଗାର ନକରି ମୁଁ କେତେ ଦିନ ଏମାନଙ୍କର ଝିଙ୍ଗା ସହିବି କହିଲୁ? ମୁଁ ଯଦି ରୋଜଗାର କରି ଘରକୁ ଧନ ଆଣୁଥାନ୍ତି, ତେବେ ତୋର ଅବସ୍ଥା କ'ଣ ଆଜି ଏମିତି ହେଉଥାନ୍ତା?
ମୋର କିଛି ହେଲେ ଅସୁବିଧା ହଉନି। ତୁମେ ମୋ କଥା ଏତେ ଭାବୁଛ କାହିଁକି କହିଲ?
ଭାବିବି ନାହିଁ?
ଭବଦାୟିନୀ ତୋର ଭାବ ଭାବି ଯିବ ଯିବ ସିନା ଆରେ ସୁନୟନା, ତୋର ଭାବ ଭାବି ଯିବ ଯିବ ସିନା ଆରେ ସୁନୟନା। ହୋଇ ସାଧବାଣୀ ହେଲୁହିନି ମାନି, ହୋଇ ସାଧବାଣୀ ହେଲୁ ହିନି ମାନି, ଦିନ ତ ବିତିଲା ଦୁଃଖେ ସିନା ଆରେ ସୁନୟନା, ତୋର ଭାବ ଭାବି ଯିବ ଯିବ ସିନା ଆରେ ସୁନୟନା ଭବଦାୟିନୀ।
ଛି, ବିଦେଶ ଗଲାବେଳେ ସବୁ କଥା ମନକୁ ଆଣନା। ତୁମେ ସୁଖରେ ରହିଲେ ମୁଁ ସୁଖୀ ହେବି।
ମୁଁ ସୁଖରେ ରହିଲେ ତୁ ସିନା ସୁଖୀ ହବୁ, ଆଉ ମୁଁ
ରହିବି ସିନା ମୁଁ ବିଦେଶରେ, ଏ ମନ ମୋର ରହିବ ତୋ ପାଶରେ, ଏ ସନ୍ତକ ମୁଦି ରଖିଥା ସାଇତି ଏ ସନ୍ତକ ମୁଦି ରଖିଥା ସାଇତି, ତୋ ସନ୍ତକ ଦେଲେ ଯିବି ସିନା ଆରେ ସୁନୟନା ଭାବଦାୟିନୀ, ତୋର ଭାବ ଭାବି ଯିବ ଯିବ ସିନା ଆରେ ସୁନୟନା।
ତୁମେ ସିନା ତୁମର ସନ୍ତକ ଦେଲ, ହେଲେ ମୋ ପାଖରେ ବା କ'ଣ ଅଛି? ମୁଁ ତୁମକୁ ସନ୍ତକ ଦେବି? ମୁଁ ତ ଗୁହାଳରେ ଗୋବର ପୋଛୁଛି, ହାତରେ ଗୋବର ଲାଗିଛି।
ସୁମତି,
ମୋର ଏଇ ଗୋବର ବୋଳା ହାତର ପାପୁଲି ତମ ଜାମାରେ ଥାପି ଦଉଛି। ଏଇ ଗୋବର ଦାଗଟା ହିଁ ମୋର ସନ୍ତକ।
ସୁମତି,
ମା ମଙ୍ଗଳା ତୁମକୁ ସାହା ହୁଅନ୍ତୁ। ଯାଅ, ଦୂର ରାଇଜକୁ ଯିବ, ନିଜ ଦେହ ପାର ଯତ୍ନ ନଉଥିବ, ମୋ ପାଇଁ କେବେ ଚିନ୍ତା କରିବନି। ତୁମେ ସେଠି ଭଲରେ ରହିଲେ ମୁଁ ବି ଭଲରେ ରହିବି।
ସୁମତି,
ଯାଅ, ଗଲାବେଳେ ତୁମେ ମନ ଉଣା କରନି, ମା ମଙ୍ଗଳାଙ୍କୁ ସୁମରି ଖୁସିରେ ଯାଅ। ସେଇ ମା ପୁଣି ତୁମକୁ ହସେଇ ଖେଳେଇ ଫେରେଇ ଆଣିବ।
ମୁଁ ଯାଉଛି ସୁମତି, ମୁଁ ଯାଉଛି, ମୁଁ ଯାଉଛି।
ଯାଅ, ଯାଅ ତୁମେ। ସାଧବ ବିଦେଶ ଗଲେ ସାଧବାଣୀ ବୋଇତ ବନ୍ଦାନ୍ତି, ହେଲେ ମୁଁ ସାଧବାଣୀ ହେଲେ ବି ପୋଇଲି। ଯାଅ ତୁମେ। ହେ ମା ମଙ୍ଗଳା, ତୁ ସାହା ମା, ତୁ ହିଁ କେବଳ ସାହା।
ଦେଖ ଲୋ ବଡ ବୋଉ, ଦେଖେ ସାନ ସାଧବକୁ ଦେଖେ ଆଉ ସାନ ସାଧବାଣୀକୁ ଦେଖେ। ସେ କୁଳାଙ୍ଗାରକୁ ଲାଜ ନାହିଁ କି ତାକୁ ବି ଲାଜ ନାହିଁ, ଛତର ଖାଇ ସକଉଛି।
ସବୁ ଭାଇମାନେ ଦେଶରେ ବେପାର ବଣିଜ କରି ଧନ କମଉଛନ୍ତି, ତା ତ ହେଲା ନାହିଁ, ଆଉ ବିଦେଶରେ ଯାଇ ସତେ ଯେମିତି ଜାହାଜ ଲଗେଇଦବ।
ଦେଖୁନୁ, ଗେରସ୍ତ ବିଦେଶ ଯାଉଛି ବୋଲି ସାଧବାଣୀର ଗୋଡ କେମିତି ପଡୁଛି।
ସାଧବ ବେପାର ବଣିଜ କରି ଘରକୁ ଫେରିବ, ସାଧବାଣୀ ପାଇଁ ଗୋଟାଏ ମୋତିହାର ଆଣି ତା ଗଳାରେ ଲମ୍ବେଇ ଦବ। ମଲାଲୋ ମୋର, ଏ ପାଣିରେ ପଥର ଭାସିବ ନା ଅକରମା ଗଲେ ବଣିଜ କରି ଧନ ଦୌଲତ ଆସିବ?
ଚାହିଁଥା ଲୋ ଚାନ୍ଦ ମୁହିଁ, ସାଧବ ବିଦେଶରୁ ଆସିବ, ମୋତିହାର ଗଳାରେ ପିନ୍ଧିବୁ, ଦୋଳିରେ ବସି ଝୁଲିବୁ, ପଡି ଯା ଲୋ ପୋଡା ମୁହିଁ।
ଓହୋ, ଖଟ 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 ଖଟ। ଆଚ୍ଛା, ମଣିଷ କୋଉଠୁ ଗୋଟା ଗୋଟା ଆସି ଯାଉଛନ୍ତି, ଖାଲି ଖଟ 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 କରୁଛନ୍ତି। ଆଉ ଆହେ, କିଏ ହୋ ତମେ? କଣ ଇଏ ବଲ ବଲ କିରି ଚାହିଁଛ? କଣ ତମ ପାଟି ଫିଟୁ ନାହିଁ? ମୁଁ ପରା ପଚାରୁଛି ତମେ କିଏ?
ଏଇଟା ବୋଧେ ସାହୁକାରଙ୍କ ଘର।
ଇଏ ତ ଭଲ ଜାଣିଛଣା ଲୋକ ହୋ। ଆରେ ଦେଖୁଛ ସାହୁକାରକୁ, ପୁଣି ପଚାରୁଛ ଏଇଟା ବୋଧେ ସାହୁକାରଙ୍କ ଘର? ହୟୋ, ଇଏ ଖଣ୍ଡ ମଣ୍ଡଳ ସାହୁକାର ଘର ବୋଲି କିଏ ନ ଜାଣେ ମ, ତମେ ପଚାରୁଛ, ଏତେ ଛୋପରେଇ ହଉଛ।
ଆପଣ ତେବେ ସାହୁକାର?
ଶୁଣ ହୟୋ, ତୁମେ କୋଉ ପୁରରୁ ଆଇଛ କି? ମତେ ତମ କଥା କେମିତି କେମିତି ଲାଗୁଛି। ଆଚ୍ଛା ବାବୁ, ତମେ କିଏ, କୁଆଡେ ଆସିଛ, ସେ କଥା ତ କିଛି କହୁନା, ଖାଲି ଠିକଣା ନବାରେ ବ୍ୟସ୍ତ।
ମୁଁ ଆଜ୍ଞା ଜଣେ ସାଧବ।
ନା, ଘରୁଆ ଘର ପିଲାଟା ଆଉ। ହଉ ବାପ, କୁଆଡେ ଆସିଲ, କିଏ ତମକୁ ପଠେଇଲା, କହିବ କା, କହିବ କା?
ମୁଁ ବେପାର ବାଣିଜ୍ୟ କରିବାକୁ ବିଦେଶକୁ ଆସିଥିଲି।
ହଉ ହେଲା, ମୁଁ ବୁଝୁଛି। ପୁଣି କଣ ହେଲା?
କିନ୍ତୁ
ଏଇଠି ମୋ ବାପାଟା ପରା, ମୋ ଧନଟା ପରା, କିନ୍ତୁ ରଖି ମୋଟେ କଥା କହ ନେଇ। ଯାହା କହୁଛୁ ବାପା ସଫା ସଫା କହିଦେ।
ଆଜି ଯାଏ ବେପାର ବାଣିଜ୍ୟ କରିବାକୁ ମୋତେ ସେ ସୁଯୋଗ ମିଳିଲା ନାହିଁ।
ବୁଝିଛି, ଦୁର୍ଯୋଗ ପଡ଼ିଗଲା। ତେବେ ମୋ ପାଖରେ ତମର କାମ କଣ?
ଆପଣ ଦୟାକରି ମୋତେ ଚାକିରି ଦେଲେ ଏ ଜୀବନଟା ବଞ୍ଚିଯାଆନ୍ତା।
ଦୟା? ସେଇଟା ତ ଆପଣ ସମସ୍ତଙ୍କର ଗୋଟା ଧରା ବନ୍ଧା କଥା। ଆଉ ଯିଏ ଆସୁଛି ସିଏ କହୁଛି ଆପଣ ଦୟା କଲେ ଦୁଃଖ ଦୂର ହେଇଯିବ, ଭାଗ୍ୟ ବଦଳିଯିବ, ଆଉ ଉଜୁଡା ସଂସାର ବି ଆମର ସଜଡ଼ା ହେଇଯିବ। ଆରେ ବାପ, ମୁଁ ତ ଧନପତି କୁବେର ନୁହେଁ ଯେ ଇଏ ରାଇଜଟା ଲୋକଙ୍କୁ ଦୟା କରିବି। ଏଠି ଚାକିରି ବାକିରି କିଛି ନାହିଁ, ବୁଝିଲ? ଯାଅ ଅନ୍ୟ କୋଉଠି ଦେଖ।
ସାହୁକାରେ, ସାହୁକାରେ, ମୁଁ କେତେ ଆଶା କରି ଏଠିକି ଆସିଥିଲି।
ହଁ, କରିଥବ କରିଥବ, ଅବଶ୍ୟ ଆଶା କରିଥବ। ଆଶା ତ ବୈତରଣୀ ନଦୀ। ଆଉ ହେଲେ ବାପ, ତୁମ ଆଶା ପୂରଣ କରିବା ପାଇଁ ମୋର ତ କମରରେ ଜୋର ଥିବା ଦରକାର।
ତେବେ ସାହୁକାରେ, ମୁଁ କଣ ଫେରିଯିବି?
ଶୁଣ, ଆରେ ଫେରିଯିବନି ଆଉ କଣ ମୋ ପାଖରେ ଏଠି ଠିଆ ହେଇକିରି ଚାକିରି ଚାକିରି ବୋଲି ଗିନି ଧରି କୀର୍ତ୍ତନ କରିବ?
ହଉ, ଆପଣଙ୍କ ଇଚ୍ଛା।
ଲୋକଟା ସାଧବ ପୁଅ ବୋଲି କହୁଛି, ବେପାର ବଣିଜ ଭଲ ବୁଝାସୁଝା କରିପାରନ୍ତା। ହୋ ବାବୁ, ଓ ବାବୁ, ଶୁଣ ଶୁଣ।
ମତେ ଡାକିଲେ?
ଆହା, ତମକୁ ଡାକୁନି ଆଉ କଣ ମୁଁ ମତେ ଡାକୁଛି? ଆହେ, ଇଏ ତମେ ପରା ସାଧବ ପୁଅ ବୋଲି କହୁଛ, ତମେ ଚାକିରି କରିବ?
ହଁ, ଯଦି ଦୟା କରନ୍ତେ।
ଦେଖ, ମୁଁ ହେଲି ବ୍ୟବସାୟୀ। ସବୁଦିନେ ମୋ ଗୋଦାମକୁ ମାଲ ଆସୁଛି, ମୋ ଗୋଦାମରୁ ମାଲ ଯାଉଛି। ବିକ୍ରି ଖାତା, ଖର୍ଚ୍ଚ ଖାତା, ଆଉ ମୂଲିଆ, ଡଙ୍ଗାବାଲା, ଗାଡ଼ିବାଲା ସବୁ ହିସାବ କିତାବ ଠିକ ଭାବରେ କରିବ। ବୁଝାବୁଝା କରିପାରିବ ଟି?
ହଁ, ପାରିବି, କିନ୍ତୁ।
ଶୁଣ, ଆଏ ପୁଣି ସେଇ କିନ୍ତୁ। ଆଏ ଯାହା କହିବ ସଫା ସଫା କୁହ।
ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ, ମୁଁ ଆପଣଙ୍କର ସବୁ କାମ ଠିକ ଭାବେ କରିପାରିବି।
ଆହେ, ମୁଁ ତ ବିଶ୍ୱାସ ରଖିବି, ହେଲେ ତମେ ଯେମିତି ବିଶ୍ୱାସରେ ବିଷ ନ ଦିଅ, ବୁଝିଲ? ହଁ, ଆସ ଆସ, ମୋ ସାଙ୍ଗରେ ଆସ।
ବିଦ୍ୟାଧର ବିଦେଶରେ ରହି ଖୁବ୍ ଶାନ୍ତିରେ ଶୋଇଯାଇଛି। ସେ ସୁଖରେ ରହି ତା ଦୁଃଖିନୀ ସ୍ତ୍ରୀକୁ ଭୁଲି ଯାଇଛି। ତାକୁ ମୁଁ ସ୍ମରଣ କରେଇଦିଏ। ବିଦ୍ୟାଧର, ବିଦ୍ୟାଧର, ଘରେ ତୋ ଦୁଃଖିନୀ ସ୍ତ୍ରୀକୁ ଛାଡ଼ିଦେଇ ଆସିଥିଲୁ, ତା କଥା ତୁ ଟିକିଏ ଚିନ୍ତା କଲୁନି? ତୁ ଆସିବା ଦିନରୁ ତୋ ମା, ତୋ ଭାଉଜ ତାକୁ ଖୁବ୍ କଷ୍ଟ ଦେଉଛନ୍ତି। ସେ ବିଚାରୀ କଷ୍ଟ ଆଉ ସହିପାରୁନି ରେ ବିଦ୍ୟାଧର, ଆଉ ପାରୁନି।
ଏ କିଏ? କାହାର ଛାୟାମୂର୍ତ୍ତି ମୁଁ ସ୍ୱପ୍ନରେ ଦର୍ଶନ କଲି? କିଏ ମୋତେ କହିଗଲେ ସୁମତି ମୋର ଦୁଃଖରେ ଅଛି ବୋଲି? କିଏ ତୁମେ ମା? ଥରେ ଥରେ ଖାଲି ମୋତେ ଦେଖା ଦିଅ ମା, ମୋତେ ଖାଲି ଥରେ ଦେଖା ଦିଅ। ମୁଁ ଭୁଲ କରିଛି ମା, ମୁଁ ବିଦେଶକୁ ଆସି ଆଉ ସୁମତି ଖବର କେବେ ନେଇନି। ବିଚାରୀ କେତେ ଦୁଃଖ ସହୁଥିବ। ମୁଁ ତା ପାଖକୁ ଫେରିଯିବି ମା, ମୁଁ ତା ପାଖକୁ ଫେରିଯିବି।
ଆଲୋ ଖାଉନୁ, ବସୁଛୁ କାହିଁକି? ତୁ ଖାଇ ପିଇ ସାରିଲେ ମଣିଷ ଟିକେ ଶୋଇବ ନା ତୋରି ପାଖରେ ଏମିତି ରାତି ସାରା ଜଗି ବସିଥିବ? ମଲା, ମତେ ଚାହିଁଛୁ କଣ? ହାତ କଣ ଅଚଳ ହେଇଯାଇଛି କି? ପାଟିକି ଗୁଣ୍ଡା ଯାଉନି?
ଅପା, ଏ କୁଣ୍ଡା ମିଶା ଭାତ କଣ ମଣିଷ ଖାଆନ୍ତି?
ନାଇଁ ବା, ମୁଁ ପରା ଏବେ ତୋ ପାଇଁ କ୍ଷୀରି ପୁରୀ ମାଲପୁଆ ତିଆରି କରିବି।
ଅପା, ତମେ ସବୁ କ୍ଷୀରି ଖେଚେଡ଼ି ଖାଇଲ, ହେଲେ ମୋ ଗିରସ୍ତ ରୋଜଗାର କରୁନାହାନ୍ତି ବୋଲି ମୁଁ ଏ କୁଣ୍ଡା ମିଶା ଭାତ ଖାଇବି, ସଢ଼େଇରେ ପାଣି ପିଇବି? ମୁଁ କଣ କୁକୁରଠୁ ହୀନ ହେଇଗଲି ଅପା? ମୁଁ ନ ଖାଇ ଭୋକରେ ମରିବି ପଛକେ।
ହ୍ୟାଲୋ, ତୋର ତ କମ ବହପ ନୁହେଁ। ମୁଁ ଖାଇବାକୁ ବାଢିଦେଲି, ତୁ ଖାଇବା ପାଖରୁ ଉଠି ଯାଉଛୁ। ତୁ ମୋ କଥା ଜାଣିଛୁ ଟି? କାଲି ଠାରୁ ତତେ ବାସି ତୋରାଣି ଟୋପାଏ ବି ଦେବିନି। ଆରେ ଆକୁ ଖାଇବାକୁ ଦବାରୁ ବେଶୀ ବଢେଇ ବାହାର କରୁଛି। ଖା କହୁଛି, ଖା, ନହେଲେ ଦେଖିବୁ, ଦେଖିଛୁ ଏ ଛାଞ୍ଚୁଣି ମୁଠାକୁ ପିଟି ପିଟି ତୋ ବଡେଇ ଭାଙ୍ଗିଦେବି, ବୁଝିଲୁ? ଆରେ କଣ ବୋଲି ଭାବିଛୁ କି ମତେ?
ଅପା, ତମକୁ ଧର୍ମ ସହିବ ତ ଅପା?
ହାଲୋ, କଣ କହିଲୁ? ମତେ ଧର୍ମ ସହିବନି?
ମରିଯିବି, ମରିଯିବି।
ମର ମର ଲୋ, ମର। ଖା ଖା, ସବୁ କହୁଛି, ଖା, ନହେଲେ ପୁଣି ଦେଖିବୁ। ଖା ଖା। ୟାର ଏମିତି।
କ୍ଷୀରି ଖେଚେଡ଼ି ଖିଆ ପାଟି ଯେ ଆକୁ ପୁଣି ଅନ୍ୟ ଦରବ ରୁଚୁନି। ସବୁ ଖା ଖା କହୁଛି। ଏ ଅଇଁଠା ଉଠା, ସେଠି ବାସନ ଗୁଡାକ ଅଇଁଠା ହେଇ ପଡିଛି, ତାକୁ ଶୀଘ୍ର ମାଜି ଘର ଭିତରେ ରଖ। ଆରେ କିଛି ନ କହିବାରୁ ବେଶୀ ମୁହଁ ହେଇଯାଉଛି।
ସୁମତି ବିଚାରୀ ମାଡ଼ଗାଳି ସହି ସହି କାନ୍ଦି କାନ୍ଦି ତାର ଦିନ ସରୁନି। ସୁମତି, ସୁମତି, ତୁ ଆଉ ଦୁଃଖ କରନା ସୁମତି। ତୋ ସ୍ୱାମୀ ବିଦେଶରୁ ଫେରିଆସିବ, ତୋର ସବୁ ଦୁଃଖ ଦୂର ହେଇଯିବ।
କିଏ କିଏ? ମା, ତମେ ଦୁଃଖ ଜାଣି ମୋ ପାଖକୁ ଆସିଥିଲ ମା। ସତରେ ସତରେ କଣ ମୋ ସ୍ୱାମୀ ବିଦେଶରୁ ଫେରି ଆସିବେ? ହଉ ମା, ତମର ଯଦି ଦୟା ହୁଏ।
ଆଲୋ ଏ ବଡ଼ ବୋହୂ, ବଡ଼ ବୋହୂ ମା, ଆଲୋ ଆଲୋ, ଦେଖିଲୁଣି ଏ ଘୋଡ଼ାରେ ବସି କିଏ ଆଉଛି?
ବୋଉ, ଏ ତ ବିଦ୍ୟାଧର ଭଳି ଦିଶୁଛି।
ଆଲୋ ଆଲୋ, ହଁ ଲୋ ବଡ଼ ବୋହୂ, ସେଇ ତ। ଏ ଏତେ ଜିନିଷ ଘୋଡ଼ା ଗାଡ଼ିରେ ଲଦା ହେଇଛି।
ବୋଉ, ବିଦ୍ୟାଧର ଆସିଲାଣି। ସେ ଛତର ଖାଇ ଯଦି ସବୁ କଥା ତା ଆଗରେ କହିଦିଏ।
ଆଲୋ ହଁ ଲୋ ମା। ଏ ବୋହୂ, ତୁ ଯା ବା, ସବୁ ବୋହୂଙ୍କୁ ଡାକିଦେ, ତାକୁ ବନ୍ଦେଇ ଖୁସି କରିଦେଲେ ତା ମନଟା ବଦଳି ଯିବନି। ଗଲୁ ମା, ଚଞ୍ଚଳ ଆସେ ତାକୁ ବନ୍ଦେଇ ନେଲ।
ବୋଉ, ବୋଉ, ବୋଉ।
ହଉ ହଉ, ଉଠୁ ଉଠୁ, ବୁଢ଼ାଟିଏ ହେଇଥା, ବିଧାତା ତତେ ସୁଖରେ ରଖୁ।
ବୋଉ, ସବୁ ଭାଉଜମାନେ ତ ଏଠି ଅଛନ୍ତି, ଆଉ ସୁମତି?
ସେ ବାଇଆନଟା ମୋର ଏଇଠି କୋଉଠି ଥିବ ବା। ତୁ ଘରକୁ ଚାଲ ଚାଲ, ତୁ ବସ କି ମୁଁ ଦେଖେ ସେ ବାଇଆନଟା ମୋର କୁଆଡ଼େ ଗଲା। ଆଲୋ ବଡ଼ ବୋଉ, ସେ ବୁଢ଼ା ମୁହିଁଟା ଗଲା କୁଆଡ଼େ?
ଜଙ୍ଗଲକୁ କାଠ ପାଇଁ ଯାଇଥିଲା, ଏତେବେଳେ ଯାଇ ଫେରିନି।
ହାଇରେ କପାଳ। ଆଲୋ ସିଏ ତ ଆସୁ ଆସୁ ତା କଥା ପଚାରିଲାଣି, ଯଦି ଦେଖିବାକୁ ଚାହିଁବ ତାକୁ ମୁଁ କଣ ବୋଲି କହିବି?
ସିଏ ପରା ଭିତର ଆଡ଼କୁ ଆସିଲାଣି, କଣ କରିବା?
ଆଲୋ ହେ ହେ ହେ, ଆଲୋ ସେଇଠି ରହବା ମଲା, ଇଆଡ଼କୁ କାହିଁକି ମରିବାକୁ ଆସିଛୁ?
ବୋଉ, ବୋଉ ମ, ମୁଁ ସକାଳୁ କିଛି ଖାଇନି ବୋଉ। ଶୋଷରେ ଶୋଷରେ ମୋ ତଣ୍ଟି ଶୁଖି ଯାଉଛି, ମୋତେ ମୁନ୍ଦାଏ ତୋରାଣି ଦିଅନ୍ତ କି ବୋଉ?
ଆଲୋ ଆଲୋ ଆଲୋ, ଏତେ ବଡ଼ ପାଟା କରୁଛୁ କାହିଁକି ବା? ଆଲୋ ଏ ବୋହୂ, ଆଲୋ ଛିଡ଼ା ହେଇଛୁ କଣ ମ? ତାକୁ ଟିକେ ଘରକୁ ନେଇଯା।
ଚାଲ ସୁମତି, ଘରକୁ ଚାଲ, ମୁଣ୍ଡ କୁଣ୍ଡେଇ ଦେବି, ଭଲ ଲୁଗା ପିନ୍ଧିବୁ, କ୍ଷୀରି ଖେଚେଡ଼ି ଖାଇବୁ, ଚାଲ।
ତୁମେ ମୋ ମୁଣ୍ଡ କୁଣ୍ଡେଇ ଦବ, ମୁଁ ଭଲ ଲୁଗା ପିନ୍ଧି କ୍ଷୀରି ଖେଚେଡ଼ି ଖାଇବି? ଆଜି ଆଜି କଣ ମୋ ଭାଗ୍ୟ ବଦଳିଗଲା ଅପା?
ତୁ ଚାଲିଲୁ, ଚାଲ।
ଏ ତ ସୁମତି ପରି ଦିଶୁଛି। ବୋଉ, ସୁମତି ଏମିତି ପାଗଳି ପରି ଦିଶୁଛି କାହିଁକି? ତାର କଣ ହେଇଛି ବୋଉ?
ସେ କଥା କହନା ରେ ପୁଅ, ଭାଗ୍ୟ ଖରାପ ପଡ଼ିଲେ ଭଲ ମଣିଷ ବି ଏମିତି ହୁଅନ୍ତି। ତୁ ବିଦେଶ ଗଲା ଦିନୁ କଣ ଯେ ତାର ହେଇଛି, ସିଏ ଖାଲି ପାଗଳୀଙ୍କ ପରି ଚାରିଆଡ଼େ ବୁଲୁଛି। କାହା କଥା ସିଏ କଣ ଟିକେ ଭାବୁଛି? ଘରର ମା ନିଜ ତ ପରା ସେ ପଦାରେ ପକେଇଲାଣି ରେ।
ମୁଁ ସବୁ କଥା ଜାଣିଛି ବୋଉ, ଆଉ ମୋ ପାଖରେ ଛଳନା କରିବା କିଛି ଦରକାର ନାହିଁ। ମୁଁ ଘରେ ଥିଲାବେଳେ ତୁମେମାନେ ଯାହାର ଚାଲିଗଲା ସିରିକି ଦେଖିପାରୁନଥିଲ, ମୁଁ ଘରୁ ଗଲା ପରେ ତୁମେମାନେ ତାକୁ କି ପ୍ରକାର ଦୁଃଖ ଦେଇଥିବ ମୁଁ ଠିକ୍ ବୁଝିପାରିଛି। ସୁମତି, ସୁମତି, ତମେ ଚାଲି ଆସ ସୁମତି, ସେସବୁ ନୂଆ ଲୁଗାରେ ଆମର ଦରକାର ନାହିଁ। ଏତେ ଦିନ ହେଲା ଯିଏ ସାତ ସିଆଁ ଲୁଗା ପିନ୍ଧି ଦିନ କଟେଇଲା, ଆଜି ସେ ନୂଆ ଲୁଗା ପିନ୍ଧିବ କାହିଁକି?
ରହ ସୁମତି, ମୁଁ ମୁଣ୍ଡଟା କୁଣ୍ଡେଇ ଦିଏ।
ଥାଉ ଭାଉଜ ଥାଉ, ମୁଁ ସବୁ ବୁଝିସାରିଛି। ସୁମତି, ତତେ ମୁଁ ଏମିତି ଅବସ୍ଥାରେ ଦେଖିବି ବୋଲି କେବେ ବି ଭାବିନଥିଲି। ତୁ
ତୁମେ ଆସିଛ, ତୁମେ ଆସିଛ।
ଏତେ ଦିନେ ପାହିଲା ଏ ଦୁଃଖ ନିଶି, ଏତେ ଦିନେ ପାହିଲା ଏ ଦୁଃଖ ନିଶି,
ସୁମତି, ମା ସନ୍ତୋଷୀଙ୍କର ଅପାର କରୁଣା, ସେ ମୋତେ ସ୍ୱପ୍ନରେ କହିନଥିଲେ ମୁଁ କ'ଣ ବିଦେଶରୁ ଆସିପାରିଥାନ୍ତି?
ଆଉ ଏତେ କାନ୍ଦନା ଆରେ ବିଧୁ ବଦନା, ଆଉ ଏତେ କାନ୍ଦନା ଆରେ ବିଧୁ ବଦନା, ତୋ ପାଶେ ଥିବି ରହି, ତୋ ପାଶେ ଥିବି ରହି, ତୋ ପାଶେ ଥିବି ରହି, ତୋ ପାଶେ ଥିବି ରହି ଦିବସ ନିଶି।
ଏତେ ଦିନେ ପାହିଲା ଏ ଦୁଃଖ ନିଶି, ଏତେ ଦିନେ ପାହିଲା ଏ ଦୁଃଖ ନିଶି।
ସୁମତି, ଯେଉଁମାନେ ତତେ ଏତେ କଷ୍ଟ ଦେଇଛନ୍ତି ମୁଁ ସେମାନଙ୍କ ପାଖରେ ରହିବି ନାହିଁ। ମୁଁ ସେମାନଙ୍କଠାରୁ ଅଲଗା ହେଇଯିବି।
ନାଇଁ, ତମେ ସେମିତି କଥା କୁହନି। ଭାଇ ଭାଉଜମାନଙ୍କ ଠାରୁ ଅଲଗା ହେଲେ ଏ ଦୁନିଆ କ'ଣ କହିବ?
ନା ସୁମତି, ତତେ ଯେତେବେଳେ ସେମାନେ କଷ୍ଟ ଦେଉଥିଲେ ସେତେବେଳେ କ'ଣ ଦୁନିଆ ଆଖିରେ ଅନ୍ଧପୁଟୁଳି ବନ୍ଧା ହେଇଥିଲା? ମୁଁ ଯାହା କହୁଛି ଠିକ୍ କହୁଛି। ଚାଲ, ଆଜି ସବୁ ବିଷୟରେ ଗୋଟେ ସମାଧାନ ହେଇଯିବ।
ଚାଲ।
ଆଲୋ ବଡ ବୋଉ, ଦେଖୁଚୁଟି, ଯିଏ ପଇଲି ଭଳିଆ ତମର ପାଲଟା ଲୁଗା ଉଠଉଥିଲା, ଜଙ୍ଗଲରୁ କାଠ ଆଣୁଥିଲା, ଆଜି ସିଏ କେମିତି ସାନ୍ତାଣୀ ପାଲଟିଲାଣି। ଆଲୋ ପୁଣି ପୂଜା କରୁଛି, ପୂଜା, ସନ୍ତୋଷୀ ମାଙ୍କର ପୂଜା। ଦେଖ ବାବୁ, କେମିତି ଆଡମ୍ବରରେ ସେ ପୂଜା କରୁଛି। ସେ ସବା ଖାଇ ସାନ୍ତାଣୀ ହେଇ ଦାଣ୍ଡରେ ଚାଲିବ, ଆଉ ତୁ ପୁଣି ଦେଖିବୁ।
ମୁଁ ଆଉ କଣ କରିବି ବୋଉ, ତା ଭାଗ୍ୟକୁ ମୁଁ ତ ବଦଳେଇ ଦେଇପାରିବିନି।
ସବୁ ହବ ଲୋ ମା, ସବୁ ହବ। ଏଇ ଆଖି ପୁଣି ସବୁ ଦେଖିବ। ଆଲୋ ବଡ ବୋହୂ ବଦଳି ଯିବ ଚାହୁଁ ଚାହୁଁ, ଲୋ ବଡ ବୋହୂ ବଦଳି ଯିବ ଚାହୁଁ ଚାହୁଁ। କେମନ୍ତେ ଲୋ ସେହି ହେବ ସାନ୍ତାଣୀ, କେମନ୍ତେ ଲୋ ସେହି ହେବ ସାନ୍ତାଣୀ, ଦଣ୍ଡେ ରହିଥାଲୋ ଆଉ ଲୋ ବଡ ବୋହୂ ବଦଳି ଯିବ ଚାହୁଁ ଚାହୁଁ। ଯେଉଁ ମା ସନ୍ତୋଷୀ ହୋଇଥିଲେ ଖୁସି, ଯେଉଁ ମା ସନ୍ତୋଷୀ ହୋଇଥିଲେ ଖୁସି, ଦେବେ ସେ ଯାତନା ଅଶୁଭ ମନାସି, ଦେବେ ସେ ଯାତନା ଅଶୁଭ ମନାସି। ପଇଲି ହୋଇବ ତୋ ପାଦେ ଖଟିବ, ପଇଲି ହୋଇବ ତୋ ପାଦେ ଖଟିବ, ତାହାରେ ସାଧି ବୁଟି ଦାଉ ଲୋ ବଡ ବୋହୂ ବଦଳି ଯିବ ଚାହୁଁ ଚାହୁଁ, ଲୋ ବଡ ବୋହୂ ବଦଳି ଯିବ ଚାହୁଁ ଚାହୁଁ। ଏଇଠି ଶୁଣୁ, ମୁଁ ଶୁଣିଛି ସନ୍ତୋଷୀ ମା ପୂଜା ଦିନ ଖଟା ଖାଇଲେ କୁଆଡ଼େ ମା ରାଗନ୍ତି। ସେ ଯେତେବେଳେ ତୋ ପିଲାଙ୍କୁ ଡାକିବ ତା ଦୁଆରେ ପ୍ରସାଦ ପାଇବା ପାଇଁ, ତୁ ପିଲାଙ୍କୁ ଟିକେ ଶିଖେଇ ଦବୁ, ସେମାନେ ଖଟା ମାଗିବେ। ହେଇଟି ଭୁଲି ଯିବୁନିଟି।
ଏଇ ତ ସେଇଆଡ଼େ ଆସୁଛି ବୋଧେ ପିଲାଙ୍କୁ ଡାକିବା ପାଇଁ। ମତେ ଠିକ ବେଳରେ କାମଟା କରିବାକୁ ହବ।
ଅପା, ଅପା, ଅପା ମ, ଏ ପିଲାଏ କୁଆଡ଼େ ଗଲେ କି?
କୋଉଠି ଖେଳୁଥିବେ। କାହିଁକି?
ଆଜି ପରା ମା ସନ୍ତୋଷୀଙ୍କର ବ୍ରତ ଉଦଯାପନ କରୁଛି, ପିଲାଏ ଟିକେ ପ୍ରସାଦ ପାଇବେ।
ହଉ ତୁ ଯା, ମୁଁ ତାଙ୍କୁ ପଠେଇ ଦଉଛି।
ଶୀଘ୍ର ପଠେଇଦବ, ମୁଁ ଯାଉଛି।
ହଉ। ଏତିକି ବେଳେ ଦାଉ ନ ସାଧିଲେ ଆଉ ସୁବିଧା ମିଳିବ ନାହିଁ। ନଈ ପଡ଼ିଥିବ ଯେତିକି ବେଳେ ବିଧାଇ ମାରିବ ସେତିକି ବେଳେ। ଆରେ ଚମ୍ପକ, ଦିଗନ୍ତ, ଶାନ୍ତନୁ, ଆରେ ଆସରେ ଆସ।
କଣ?
ଆରେ ଆଜି ସାନ ମାଙ୍କର ସନ୍ତୋଷୀ ମା ବ୍ରତ ଉଦଯାପନ ହଉଛି, ସେ ତମମାନଙ୍କୁ ପ୍ରସାଦ ପାଇବାକୁ ଡାକିଛନ୍ତି।
ବାବା, ବଢିଆ ମଜା। ମା, ସାନ ମା ନୁହଁ ପୂଜା ପାଇଁ କେତେ ପ୍ରକାର ଜିନିଷ ଆଣିଛି, ଭଲ ଭୋଗଟେ ହେଇଥିବ। ଯା ପେଟିଟା, ତୁ ତ ଭାରି ଭଲ ପିଲାଟେ। ମା, ଆମେ ଯିବା?
ହଁ ଯିବ ଯେ, ସମସ୍ତେ ଶୁଣ, ସାନ ମା ପ୍ରସାଦ ବାଢି ସାରିଲା ପରେ ତମେମାନେ ବସି ଖାଇବ, ତାପରେ ଖଟା ମାଗିବ।
ସେ ଯଦି ନ ଦିଅନ୍ତି?
ସେ ଖଟା ନଦେଲେ ଖାଇସାରିଲା ପରେ ଦକ୍ଷିଣା ମାଗିବ। ସେଇ ପଇସାରେ ଏଇ ଛକ ପାଖ ଦୋକାନରୁ ଖଟା କିଣିକିରି ଖାଇଦବ।
କାହିଁକି ମା?
ଆରେ ମୁଁ ଯାହା କହୁଛି ସେଇଆ କରିବ, ଏତେ ପଚାରି ହଉଛ କଣ?
ମା ତ ଯାହା କହିଲେ ଆମେ ସେଇଆ କରିବା, କେତେ ପଚାରି ହଉଛୁ ମ, ଚାଲ ଯିବା।
ଏଇ ଭୁଲିଯିବନି, ହେଇଠି ମୁଁ କହୁଛି ବୋଲି କାହାକୁ କହିବନି। ଯାଅ ଯାଅ, ଶୀଘ୍ର ଯାଅ। ବ୍ରତ କରୁଛି, ବ୍ରତ।
ଦେଖୁଛୁ ବୋଉ, ଦେଖୁଛୁ ଟି ସାଧବାଣୀ କେମିତି ଆଖିରୁ ଲୁହ ପୋଛି ପୋଛି ଯାଉଛି।
ମା ଠିକ ବିଚାର କରିଛି, ଯିଏ ପୋଇଲି ସିଏ ପୋଇଲି, ଆଉ ଯିଏ ସାଧବାଣୀ
ସିଏ ସାଧବାଣୀ। ଆଲୋ, ବିଦ୍ୟାଧର ବଡ ଲୋକ ହବ ବୋଲି କୋଉଠୁ ଧନ ଦରବ ଚୋରି କରି ଆଣିଥିଲା, ତେଣୁ ରାଜା ଘର ସିପେଇ ଆସି ତାକୁ ବାନ୍ଧି ନେଲେ।
ଇଏ ମୋର ଦେଖି ନା ତାର ଡେଉଁଛି ଡାହାଣ ଆଖି। ଆମ ଧନ ଦରବ ଦେଖି ସିଏ ଭାବିଥିଲା ମୁଁ ସାଆନ୍ତ ହେଇଯିବି, ଆଉ ଇଏ ଭାବିଥିଲା ମୁଁ ସାଆନ୍ତାଣୀ ହେଇଯିବି। ହେଲେ ଦୈବ ସହିଲା ନାହିଁ।
ଏକି କଲୁ ଏକି କଲୁ ମା, ଏକି କଲୁ ଏକି କଲୁ ମା, କରିଥିଲି କେତେ ଆଶା, ବୁଡ଼ିଲା ମୋ ହଂସା ମା, ଏକି କଲୁ ଏକି କଲୁ ମା, ଏକି କଲୁ ଏକି କଲୁ ମା। କେଉଁ ଅପରାଧ ଦେଖି ପତିରେ ମୋର ଦଣ୍ଡିଲୁ, କେଉଁ ଅପରାଧ ଦେଖି ପତିରେ ମୋର ଦଣ୍ଡିଲୁ, ମୋହ ପାଇଁ ତିଳେ ଦୟା ନାହିଁ କି ମନରେ ମା, ଏକି କଲୁ ଏକି କଲୁ ମା, ଏକି କଲୁ ଏକି କଲୁ ମା।
ତୁ ଏ କ'ଣ କଲୁ ମା, ତୁ ଏ କ'ଣ କଲୁ? ସ୍ୱାମୀ ମୋର କି ଦୋଷ କରିଥିଲେ ଯେ ତାଙ୍କୁ ତୁ ରାଜବାଟୀରେ ବନ୍ଦୀ କରିଲୁ? ତୁ ଏ ହତଭାଗିନୀ ପାଇଁ ଏତେ କପଟ କରି ଗଞ୍ଜଣା ଦେଲୁ। ମାର ମୂର୍ତ୍ତି ଏମିତି ରକ୍ତବର୍ଣ୍ଣ ହେଲା କାହିଁକି? ମା ରକ୍ଷା କର, ମା ରକ୍ଷା କର।
ଯା, ଚାଲିଯା ଏଠୁ। ସୁମତି ସନ୍ତୋଷୀ ମାଙ୍କୁ ପୂଜା କରି ତାର ଗେରସ୍ତକୁ ଫେରି ପାଇଲା, ପୁଅ ପାଇଲା, ଧନ ଦୌଲତ ବି ପାଇଲା। ଇଏ ତୁ ଆମର ପୂଜା କଲେ ତୋର ଉନ୍ନତି ହୁଅନ୍ତାନି?
ମୁଁ ପରା ଆଜି ତାଙ୍କରି ପୂଜା କରିବା ପାଇଁ ସବୁ ଦରବ ଯୋଗାଡ଼ କରିଛି। ଆସ ପୂଜା କରିବା, ଆସ।
ହଉ ଚାଲ ଚାଲ।
ଜୟ ସନ୍ତୋଷୀ ଦେବୀ ନମ ବରଦେ, ଜୟ ପାପ ବିନାଶିନୀ ସୁଖ ଫଳ ଦେ, ଜୟ ଶୁଭ ନୟନ କପାଳ ଧାରେ, ପ୍ରଣମାମି ଦେବୀ ନରାର୍ତି ହରେ, ଜୟ ଚନ୍ଦ୍ର ଦିବାକର ନେତ୍ର ଧରେ, ଜୟ ପାବକ ଭୂଷିତ ବକ୍ର ଧରେ।
ଆଲୋ ବୋହୁ, ଇଏ ବୁଢୀଟା କିଏ କିଲୋ? ନଇଁ ନଇଁକା ହାତରେ ବାଡି ଧରି ଚାଲୁଛି। ଗୋଦର ଗୋଡ, ଏତେ ବଡ ମୁହଁ, ଇଏ ଦେହରେ ମାଛି ବସୁଛନ୍ତି।
ମା, ମା, ମୋ ତଣ୍ଟି ଶୁଖି ଯାଉଛି, ଟୋପାଏ ପାଣି ଦିଅନ୍ତୁନି, ଭାରି ଥରମ ହବ।
ଆହା, ପୂଜା ଛାଡ଼ିବାକୁ ପାଣି ନଦେଲେ ହଉଛି? ଆଲୋ ଏ ବୁଢୀ, ଏଇ ଆଉ ଇଆଡ଼େ କୁଆଡ଼େ ମାଡ଼ି ଆସୁଛୁ ବା? ଯା, ପାଣି ଫାଣି ଏଠି କିଛି ନାହିଁ।
ଆଲୋ ତତେ କଣ ଶୁଭୁ ନାହିଁ କିଲୋ? ଯା କହୁଛି। ଆଲୋ ବୋହୁ, ଆଲୋ ଦେଖୁଛୁ ୟାର ବଢେଇକି? ଆଲୋ ବାହାରେ ରହିବା ମଣିଷ ଆସି ଘର ଭିତରେ ପହଞ୍ଚି ଗଲାଣି। ଯା ଯା କହୁଛି।
ଟୋପାଏ ପାଣି ମାଗିଲି ବୋଲି ମତେ ଧକ୍କା ମାରି ତଳେ ପକେଇଦେଲ।
ନିଅ ମା, ପାଣି ନିଅ। ମା, ତମେ ତ ଚାଲି ପାରୁନ, କାହିଁକି ଖରାଟାରେ ଆସିଲ କହିଲ? ଆସ ଘର ଭିତରକୁ ଆସ।
ନାଇଁ ମା, ମୁଁ ଘର ଭିତରକୁ ପାଣି ଟୋପାଏ ପାଇଁ ଚାଲିଗଲି ବୋଲି ସାଧବାଣୀ ମତେ ଧକ୍କା ଦେଇ ପରା ତଳେ ପକେଇଦେଲା। ତୁ ପୁଣି ମତେ କାହିଁକି ଡାକୁଚୁ ଲୋ?
ମା, ସେ ସିନା ତମକୁ ଧକ୍କା ମାରିଲେ, ହେଲେ ମୁଁ ପରା ତମକୁ ଡାକୁଛି। ତମେ ଆସ। ବାଟ ଚାଲି ଚାଲି ତମ ପାଦ ଥକି ଯାଇଥିବ, ମୁଁ ତୁମ ପାଦ ମୋଡ଼ିଦିଏ।
ନାଇଁ ମା, ଇଏ ଗୋଦର ଗୋଡ଼ରୁ ପୂଜ ବାହାରୁଛି, ଇଏ ଅସନା ଗୋଡ଼ଟା ତୋତେ ଘୃଣା ଲାଗିବନି?
ମା, ମୁଁ ମଣିଷ ହେଇ ମଣିଷକୁ ଘୃଣା କରିବି? ଆସ ମା, ଆସ। ହେ ମା ସନ୍ତୋଷୀ, ତୁମେ ଆସିଛ ମା।
ଏ ମା,
ମା, ମୋର ଦୋଷ କ୍ଷମା କର ମା, ମୋ ଦୋଷ କ୍ଷମା କର।
ମୋର ଭୁଲ ହେଇଯାଇଛି ମା, ମତେ କ୍ଷମା କର।
ଏବେ ଚିହ୍ନି ପାରିଲ ନା, ଯିଏ ମଣିଷର ଅନ୍ତର ନ ଚିହ୍ନେ ସେ ଦେବାଦେବୀଙ୍କୁ ଚିହ୍ନିବ କ'ଣ? କେବଳ ମୋର ପୂଜା କଲେ ମୁଁ ତୁଷ୍ଟ ହୁଏ ନାହିଁ। ମୁଁ ତୁଷ୍ଟ ହୁଏ ଭକ୍ତିରେ। ଯିଏ ମୋତେ ଆପଣାର କରିପାରିଲା, ମୁଁ ତାର ଆପଣାର ହେଇଯାଏ, ତାର ମନବାଞ୍ଛା ପୂର୍ଣ୍ଣ କରେ।
ଓମ୍ ଜୟ ଗଣେଶ ନନ୍ଦିନୀ ମା, ଜୟ ଗଣେଶ ନନ୍ଦିନୀ, ତୁ ହି ସଙ୍କଟ ତାରିଣୀ, ତୁ ହି ସଙ୍କଟ ତାରିଣୀ, ଜୟ ଜଗତ ଜନନୀ। ଓମ୍ ଜୟ ଗଣେଶ ନନ୍ଦିନୀ, ତୁ ହି ଅଭୟ ଦାୟିନୀ, ତୁ ହି ଶକ୍ତି ସ୍ୱରୂପିଣୀ ମା, ତୁ ହି ଶକ୍ତି ସ୍ୱରୂପିଣୀ, ତୁ ହି ସ୍ନେହ ପ୍ରଦାୟିନୀ, ତୁ ହି ସ୍ନେହ ପ୍ରଦାୟିନୀ, ଜୟ ସନ୍ତୋଷୀ ଜନନୀ। ଓମ୍ ଜୟ ଗଣେଶ ନନ୍ଦିନୀ।